ବିଳମ୍ବିତ ରାତ୍ରିରେ ମୋବାଇଲ ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ମୋବାଇଲ ଓ ମୋବାଇଲ ଉପକରଣ। ମୁଣ୍ଡରେ ହାତ ଦେଇ ଆଖିରୁ ଲୁହ ଗଡ଼ାଇ କାନ୍ଦୁଛନ୍ତି ମୋବାଇଲ ଦୋକାନୀ। ଏଭଳି ଦୁଃଖଦ ଘଟଣା ଘଟିଯାଇଛି ପାରାଦୀପ ଇଫକୋ ଛକ ନିକଟରେ। ଇଫକୋ ଛକରେ ରହିଥିବା ବିଦେଶୀ କମ୍ୟୁନିକେସନ ଘଟିଯାଇଛି ଏଭଳି ଭୟାନକ ଘଟଣା। ସୂଚନା ଅନୁଯାୟୀ, ଗତକାଲି ରାତି 10ଟା ସମୟରେ ଦୋକାନ ବନ୍ଦ କରି ଯିବା ପରେ ପାଖାପାଖି ରାତି 12ଟାରେ ମୋବାଇଲ ଦୋକାନୀଙ୍କୁ ଫୋନ୍ କଲ୍ ଆସିଥିଲା ଯେ ଦୋକାନରେ ନିଆଁ ଲାଗିଛି। ଖବର ପାଇ ଦୋକାନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ହୁତୁ ହୁତୁ ହୋଇ ଜଳୁଥିଲା ଦୋକାନ। ଭୟଭୀତ ହୋଇ ଦୋକାନ ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ପ୍ରଚଣ୍ଡ ଅଗ୍ନିକାଣ୍ଡ କାରଣରୁ ତାହା ସମ୍ଭବ ହୋଇପାରିନଥିଲା। ତେବେ ଖବର ପାଇ ଇଫକୋ ଏସ୍ଆର୍ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁ ଲିଭାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଦୋକାନ ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଦୋକାନରେ ଲକ୍ଷ ଲକ୍ଷ ଟଙ୍କାର ମୋବାଇଲ, ମୋବାଇଲ ଆସେସୋରିଜ୍ ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି ତାହା ସ୍ପଷ୍ଟ ଜଣାପଡ଼ିନଥିଲେ ମଧ୍ୟ ମୋବାଇଲ ବ୍ୟବସାୟୀ ଏନେଇ ପାରାଦୀପ ଆଦର୍ଶ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମୋର ବିଦେଶୀ କମ୍ୟୁନିକେସନ୍ ଦୋକାନ ଅଛି ଇଫକୋ ଛକରେ। କାଲି ରାତି 10ଟା 10:30ଟାରେ ଆମେ ଦୋକାନ ବନ୍ଦ କରିକି ଘରକୁ ଗଲୁ। ଠିକ୍ 12:30ରେ କଲ୍ ଆସିଲା ଯେ ଦୋକାନ ନିଆଁ ଲାଗିଯାଇଛି। ଆଉ ଦୋକାନରେ ଯାହା ଆସବାବପତ୍ର ଥିଲା ସବୁ ପୋଡ଼ିଯାଇଛି। ଟିଭି, ଫ୍ରିଜ୍, ଟିଭି ଥିଲା ଆଉ ଲ୍ୟାପଟପ୍ ଥିଲା, ମୋବାଇଲ ବି ଥିଲା, 17-18 ଲକ୍ଷ ଟଙ୍କା ମୋବାଇଲ ବି ଥିଲା। ତାପରେ କ୍ୟାସ୍ ବି 1,20,000 ପାଖାପାଖି ଥିଲା। ଆସେସରିଜ୍ ଯାହା ଥିଲା ସବୁ ପୁରା ପାଉଁଶ ହେଇଯାଇଛି। ପାଖାପାଖି 20ରୁ 25 ଲକ୍ଷ ପାଖାପାଖି ହେଇଯିବ। ତ କେମିତି? ପୁରା ଏମିତି ଥିଲା ଯେ ଖାଲି ଠୋଟା ଖାଲି ଫୁଟୁଥାଏ, ଆଉ ଏମିତି ଥିଲା ଯେ ତା ପାଖକୁ ବି ଯାଇ ହେଉନଥାଏ। ତାପରେ 12:30 ମୋତେ କଲ୍ ଯେତେବେଳେ ଆସିଲା, ମୁଁ ଆସିକିରି ଦୋକାନ ପାଖରେ ଦେଖିଲା ବେଳକୁ ମୋର ଆଉ ଅବସ୍ଥା ନାହିଁ, ଆଉ ଦୋକାନର ବି ଅବସ୍ଥା ନାହିଁ। ଆଉ ସାଙ୍ଗେ ସାଙ୍ଗେ ଖୋଲିକିରି ମୁଁ ତା ଭିତରେ ଗ୍ରିଲ୍ ଖୋଲିକିରି ଭିତରେ ପଶିକିରି ଦେଖିଲି ତ ଆଉ କିଛି ନାହିଁ, ପୁରା ପାଉଁଶ ହେଇଯାଇଛି। ଆଉ
କ'ଣ ଅନୁମାନ କରୁଛ, ସର୍ଟ ସର୍କିଟ୍ ନା କିଏ ନିଆଁ ଲଗେଇ ଦେଇଛି?
ସେମିତି ତ ମୁଁ କହିପାରିବିନି କ'ଣ ହେଇଥିବ। ଆମର ତ ଇଲେକ୍ଟ୍ରିସିଟି ନାହିଁ, ହେଲେ ଇନଭର୍ଟର ଅଛି। ଇନଭର୍ଟର ଆମେ ତ ସବୁ ବନ୍ଦ ବାନ୍ଦ କରିକିରି ଆଇଲୁ। ଆଉ ଦେଖୁ ତ ପୁରା ପାଉଁଶ ହେଇଯାଇଛି। ଆପଣ ଦୟାକରି କ'ଣ କରିବୁ, ସଂସାରରୁ ଭାସିଗଲି। ଆପଣମାନେ ଯଦି କେଉଁଠି କେଉଁ ପ୍ରକାର ଯଦି ସହାୟତା ମୋତେ କିଛି ମିଳୁ, ମୁଁ ଚିର ଉପକୃତ ହେବି ଆଜ୍ଞା। ଦମକଳ ବି ହେଇଛି, ଏସ୍ଆର୍ ଇଫକୋ ଦମକଳ ହେଇଛି। ତାପରେ ଗଭର୍ଣ୍ଣମେଣ୍ଟରୁ ବି ଦମକଳ ଆମେ ମଗେଇଥିଲୁ, ସେମାନେ ଆସି ବି ନିଆଁ ଲିଭେଇଥିଲେ।
କିନ୍ତୁ ଲିଭାଲିଭି କଲା ପରେ ଦେଖିଲା ବେଳକୁ
କିଛି ନାହିଁ, ସବୁ ପାଉଁଶ ହେଇଯାଇଛି।
ସେ କଥା ତ କେମିତି କ'ଣ ହେଲା ଆମେ କହିପାରିବୁନୁ। ଆମେ 10ଟା 20 ପାଖାପାଖି ଦୋକାନ ବନ୍ଦ କରିଛୁ। ସେଠୁ ଆମେ ବନ୍ଦ ବାନ୍ଦ କରି ଦୋକାନ ପାଖରୁ ଆମେ 11ଟାରୁ ଦୋକାନ ଆମେ ଯାଇଛୁ ଘରକୁ। ଘରକୁ ଯିବା ପରେ ଆମକୁ ରାତି, ମୁଁ ତ ଜାଣିନି, ମୋତେ 12:30ରେ ଭାଇ କଲ୍ କଲେ। ମୁଁ ସେଠୁ ଫୋନ୍ ସାଇଲେଣ୍ଟ କରି ଶୋଇଛି। ଭାଇ ଆସି ଡାକିଲା ବେଳକୁ କହିଲେ ଦୋକାନ ଜଳିଯାଇଛି। ଦୋକାନ କତିକି ଗଲା ବେଳକୁ ଦୋକାନର ଅବସ୍ଥା ବି ନାହିଁ, ଆଉ ଲୋକଙ୍କ ଏଠି ଛାୟା ଶାଖ ଅଛି। ନିଆଁ ଯେଉଁ ଆକାରରେ ଜଳୁଛି ତାକୁ ବି ଆମେ ଅସମ୍ଭାଳ କରିପାରୁନାହୁଁ। ଏଇ ଆମର ପରିସ୍ଥିତି। ଆଉ କ'ଣ, ଯେତିକି ଆମ ଦୋକାନରେ ଥିଲା ଆସେସରିଜ୍, ମାଲ, ମୋବାଇଲ ସବୁ କିଛି ନାହିଁ। ପାଉଁଶ ବି ନାହିଁ ଯେ ହାତରେ ଉଠେଇ ତାକୁ ଦେଖେଇ ପାରିବୁ ଯେ ଆମର ଜିନିଷ ହିଁ ଜଳିଯାଇଛି ବୋଲି। ସେଇଥିରେ ଆମର ତିନି ପରିବାର ଚଳୁଥିଲୁ, ରୋଜି ଜାଗାରେ ଆମର ସେଇଟା ହିଁ, ଆମର କିଛି ନାହିଁ ବାଟ। ଆଉ ଯାହା ଆପଣ ସହାୟତା କରିବେ, ଆପଣଙ୍କ ସାହାଯ୍ୟ ଯାହା ଆମର ହେଇପାରିବ କିଛି, ଆଉ କ'ଣ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।